ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆ ଭିତରେ ଗୋଟେ ବର୍ଷ ବିତିଗଲାଣି, ସମୟ କେମିତି କୁଆଡ଼େ ଚାଲିଯାଉଛି ଜଣା ବି ପଡ଼ୁନାହିଁ। ଆପଣ ଯେଉଁ ହଳଦିଆ କଲର୍ର ରାକ୍ଷୀଟି ଦେଖୁଛନ୍ତି, ସିଲେଇ କରୁଥିବା ସୂତାରୁ ସେ ରାକ୍ଷୀ ମୁଁ ଲାଷ୍ଟ ଇୟର୍ ତିଆରି କରିଥିଲି। ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଟିକିଲିରୁ ତିଆରି ରାକ୍ଷୀ ବୋଲି ଲେଖା ଅଛି ଥମ୍ବନେଲ୍ ଉପରେ। ଆପଣ ଯଦି ଦେଖିନଥିବେ, ସେ ଭିଡ଼ିଓଟି ଦେଖିପାରିବେ। ଲାଷ୍ଟ ଇୟର୍ କଥା ତ କେହି ବି ଭୁଲି ନଥିବେ। କରୋନା ପାଇଁ ଆମେ ସମସ୍ତେ ଗୋଟେ ଘର ଭିତରେ ବନ୍ଦ ହେଇକି ସେତେବେଳେ ଥିଲେ, ଦୋକାନ ବଜାର ସବୁ ବନ୍ଦ ଥିଲା। ତ ସେଇ ଦୁଃଖଦ ପରିସ୍ଥିତି ଭିତରେ ଆମେ ଲାଷ୍ଟ ଇୟର୍ର ରାକ୍ଷୀ ସେଲିବ୍ରେଟ୍ କରିଥିଲେ, ଯାହା ଯେମିତି ଘରେ ପାରିଥିଲେ। ତ ଏ ବର୍ଷ ଟିକେ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ହେଲା ପରି ଜଣାପଡ଼ୁଛି। ସାମାନ୍ୟ କିଛି ଭୟ ରହିଛି, କିନ୍ତୁ ସବୁ ଠିକ୍ଠାକ୍ ହେଇଗଲାଣି। ତ ଏ ବର୍ଷ ଆମେ କେମିତି ପୂଜା କରିବା, ସେଇ ପୂଜା ବିଧି ମୁଁ ଆପଣଙ୍କୁ କହିବି। ଆପଣଙ୍କର କମେଣ୍ଟ ମଧ୍ୟ ଆସିଥିଲା କି ଗହ୍ମା ପୂର୍ଣ୍ଣିମାରେ ଆମେ ଘରେ କିପରି ପୂଜା କରିପାରିବା। ରାକ୍ଷୀ ପୂର୍ଣ୍ଣିମାକୁ ଆମେ ବହୁତ ଗୁଡ଼ିଏ ନାଁରେ ଜାଣିଥାଏ, ଯେମିତିକି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା। ସେଦିନ ଶ୍ରାବଣ ମାସର ଶେଷ, ଶ୍ରାବଣ ମାସର ପୂର୍ଣ୍ଣିମା, ତେଣୁ ଶ୍ରାବଣ ପୂର୍ଣ୍ଣିମା କୁହାଯାଏ ଏବଂ ଝୁଲଣ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଝୁଲଣ ପୂର୍ଣ୍ଣିମା କାହିଁକି କୁହାଯାଏ ମୁଁ ଆପଣଙ୍କୁ କହୁଛି। ଅଗଷ୍ଟ ମାସର ଆପଣ 17 ତାରିଖ ଦେଖିବେ, କ୍ୟାଲେଣ୍ଡର ଦେଖିବେ, ସେଦିନ ଲେଖା ଅଛି ଶ୍ରୀକ୍ଷେତ୍ରେ ଝୁଲଣ। ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ ହୁଏ। ଝୁଲଣରେ ବସିକି ଶ୍ରୀରାଧା ଏବଂ ଶ୍ରୀକୃଷ୍ଣ ଦୋଳି ଝୁଲନ୍ତି। ଏହି ଝୁଲଣ ଯାତ୍ରା ଆମର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ ମାସର ଆପଣ ଦେଖିପାରିବେ, ଝୁଲଣ ଶେଷ ସେଦିନ ଯାଇ ଲେଖା ଅଛି। 22 ତାରିଖ ଦିନ ଗହ୍ମା ପୂର୍ଣ୍ଣିମା ରହୁଛି, ତେଣୁ ଝୁଲଣ ଭିତରେ ହିଁ ଗହ୍ମା ପୂର୍ଣ୍ଣିମା ପଡ଼ିଥାଏ। ତେଣୁ ସେହି ପୂର୍ଣ୍ଣିମାକୁ ଝୁଲଣ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଗହ୍ମା ପୂର୍ଣ୍ଣିମା ଦିନ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ, ଜନ୍ମ ନୀତି ପାଳନ କରାଯାଏ ଏବଂ ଦିଅଁମାନଙ୍କୁ ରାକ୍ଷୀ ଲାଗି କରାଯାଏ, ଅର୍ଥାତ୍ ରାକ୍ଷୀ ଅର୍ପଣ କରାଯାଏ। ରାକ୍ଷୀ ବାନ୍ଧିବା ସମୟରେ ମଧ୍ୟ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରାଯାଏ। ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି ସେହି ମନ୍ତ୍ରଟି। ଯଦି ଆପଣ ଚାହିଁବେ ଲେଖିପାରିବେ, ମୁଁ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣେଇ ଦେଉଛି। ଜେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ରୋ ମହାସୁରଂ ତେନ ତ୍ୱାମପି ବଧ୍ୱାମି ରକ୍ଷମା ଚର ମା ଚଳ। ଅଗଷ୍ଟ 23 ତାରିଖ ଦିନ ଆମର ଝୁଲଣ ଯାତ୍ରା ଶେଷ ହେଉଛି। ଯଦି ଆପଣ ଠାକୁରଙ୍କୁ ଝୁଲାରେ ବସେଇ ନଥିବେ, ଏପର୍ଯ୍ୟନ୍ତ ବସେଇ ନଥିବେ, କିମ୍ବା ଆପଣ ଝୁଲଣ ଯାତ୍ରା ବିଷୟରେ ଜାଣିନଥିବେ, ତାହେଲେ ରାକ୍ଷୀ ପୂର୍ଣ୍ଣିମା ଦିନ ଏବଂ ତା ପରଦିନ, ଏଇ ଦୁଇଟି ଦିନ ଆପଣ ଠାକୁରଙ୍କୁ ନିଶ୍ଚୟ ଝୁଲାରେ ବସେଇବେ। ଖାସ୍ କରିକି ଶ୍ରୀ ରାଧା ଶ୍ରୀକୃଷ୍ଣ ଝୁଲାରେ ବସିକି ଦୋଳି ଝୁଲନ୍ତି। ଯଦି ଆପଣଙ୍କ ପାଖରେ ଶ୍ରୀ ରାଧା ଶ୍ରୀକୃଷ୍ଣ ନାହାନ୍ତି, କେବଳ ଗୁରୁଣ୍ଡି ଗୋପାଳ ଅଛନ୍ତି, ତାହେଲେ ତାଙ୍କୁ ତ ସବୁଦିନ ଦୋଳିରେ ବସଉଥିବେ। ଯଦି ବି ନ ବସଉଥିବେ, ତାହେଲେ ଏହି ଝୁଲଣ ସମୟରେ ନିଶ୍ଚୟ ତାଙ୍କୁ ଦୋଳିରେ ବସେଇକି ଝୁଲେଇବେ। ଆମର ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ଓଷା ବ୍ରତ ପାଳନ କରାଯାଏ। ନିଜର ସକ୍ଷମ ଅନୁସାରେ ସମସ୍ତ ବ୍ରତ ପାଳନ କରିବାକୁ ଚେଷ୍ଟା କରିବେ। ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ଯେମିତି ଆମେ ଜନ୍ମାଷ୍ଟମୀ ପାଳନ କରୁଛେ, ଆମର ଗୁରୁଣ୍ଡି ଗୋପାଳଙ୍କୁ ଆମେ ଜନ୍ମ କରାଉଛେ, ତାଙ୍କର ଜନ୍ମ ନୀତି ପାଳନ କରୁଛେ, ସେମିତି ମହାପ୍ରଭୁଙ୍କର ଜନ୍ମ ନୀତି ମଧ୍ୟ ଆପଣ ପାଳନ କରିପାରିବେ। ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ନୀତି ପାଳନ କରିକି ବ୍ରତ ଯେଉଁମାନେ ରଖନ୍ତି, ସେମାନେ ଗୋଟେ ଦିନ ଆଗରୁ ହବିଷ କରିଥାନ୍ତି। ଯେମିତିକି ଆଜିଠାରୁ ଆମେ ହବିଷ କରିଛୁ, କାଲି ମହାପ୍ରଭୁଙ୍କର ଜନ୍ମ ନୀତି ପାଳନ କରାଯିବ। ଜନ୍ମ ନୀତି କହିଲେ ଆପଣ ସରଳ ଭାବରେ ଘରେ କିପରି ପାଳନ କରିପାରିବେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କ ପାଖରେ ମହାପ୍ରଭୁ ବଳଭଦ୍ରଙ୍କର ମୂର୍ତ୍ତି ରହିଛନ୍ତି, ତାହେଲେ ତାଙ୍କର ମୂର୍ତ୍ତିକୁ ଆପଣ ପିତ୍ତଳ ଥାଳି କିମ୍ବା ତସଲାରେ ଶୁଆଇ ଦେବେ। ତଳେ ଗୋଟିଏ କଦଳୀପତ୍ର ଇତ୍ୟାଦି ରଖିପାରିବେ, କପଡ଼ା ଗୋଟିଏ ନହେଲେ ରଖିପାରିବେ। ଠାକୁରଙ୍କୁ ଫୁଲର ହାରରେ ବା ଝୁରା ଫୁଲରେ ଆପଣ ପୁରା ଘୋଡ଼େଇ ଦେବେ, ଯେମିତି ଠାକୁର ଦେଖାଯାଉନଥିବେ। ଘୋଡ଼େଇ ଦେଇକି ଠାକୁରଙ୍କୁ ଅଳ୍ପ ସମୟ, କିଛି ସମୟ ଛାଡ଼ିଦେବେ। ଅଲଗା କିଛି ଆପଣ ଠାକୁରଙ୍କର ସ୍ନାନ ଇତ୍ୟାଦି ପାଇଁ ଜିନିଷ ସବୁ ଯୋଗାଡ଼ ଯନ୍ତ୍ର କରିଦେବେ। ତାପରେ ଠାକୁରଙ୍କୁ ପୁରା ଘଣ୍ଟ ବାଜୁଥିବ, ଘଣ୍ଟି ବାଜୁଥିବ, ହୁଳହୁଳି ପଡ଼ୁଥିବ, ଶଙ୍ଖ ଧ୍ୱନି ହେଉଥିବ, ସେହି ସମୟରେ ଠାକୁରଙ୍କର ଜନ୍ମନୀତି ଆପଣ କରାଇବେ ବା ଠାକୁରଙ୍କୁ ଜନ୍ମ କରାଇବେ। ସେହି ଫୁଲ ଭିତରୁ ଠାକୁରଙ୍କୁ ବାହାର କରାଇବେ ଏବଂ ମନ ଭିତରେ ଭାବିବେ କି ଠାକୁର ଆମ ଘରେ ଜନ୍ମ ନେଲେ। ଯଦି ଆପଣଙ୍କ ପାଖରେ କଦଳୀର ପାଶୁଙ୍ଗା ଅଛି, ତାହେଲେ ସେହି କଦଳୀ ପାଶୁଙ୍ଗାକୁ ଠାକୁରଙ୍କ ଅଣ୍ଟାରେ ବା ପେଟ ପାଖରେ ଗୁଡ଼େଇ ଦେଇଥିବେ। ସେହି ପାଶୁଙ୍ଗାକୁ ଗୋଟିଏ ପିତ୍ତଳ ମୁଦ୍ରା, ଯେମିତିକି 5 ଟଙ୍କିଆ କଏନ୍ ଅଛି, ସେଇଥିରେ ତାକୁ କାଟିଦେବେ। ଆପଣ ଭାବିବେ କି ଠାକୁରଙ୍କର ନାହି ନାଡ଼ ଆମେ କାଟିଦେଲୁ, ଯେମିତିକି ଜନ୍ମ ସମୟରେ ପିଲାର ନାଭି ଛେଦନ କରାଯାଏ ସେମିତି।
ଠାକୁରଙ୍କୁ ଭାବରେ ପୂଜା କରାଯାଏ, ତେଣୁ ଏଇ ହେଉଛି ଆମର ଭାବ। ଏମିତି କରିକି ଆମେ ଠାକୁରଙ୍କୁ ଘରେ ଜନ୍ମ କରାଇ ପାରିବା। ଆମର କୃଷ୍ଣ ଜନ୍ମାଷ୍ଟମୀରେ ମଧ୍ୟ ଆମେ ଯଦି ବାଳଗୋପାଳଙ୍କୁ ଆମ ଘରେ ଜନ୍ମ କରାଇବାକୁ ଚାହୁଁଥିବା, ଜନ୍ମନୀତି ପାଳନ କରିବାକୁ ଚାହୁଁଥିବା, ତାହେଲେ ଏମିତି ମଧ୍ୟ କରିପାରିବା। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ଜନ୍ମାଷ୍ଟମୀ ପୂର୍ବରୁ ଦେଖାଇଦେବି, କାହିଁକିନା ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପୂର୍ବରୁ ସେମିତି କିଛି କମେଣ୍ଟ ଆସିନଥିଲା ଜନ୍ମନୀତି ଦେଖାଇବା ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ନାହିଁ। ମୁଁ ବି ଜନ୍ମନୀତି ପାଳନ କରିପାରେ ନାହିଁ, ମୁଁ ବ୍ରତ ରଖେ, ପୂଜା କରେ। ମୋର ରାକ୍ଷୀର ପ୍ରିପାରେସନ୍ ଆପଣ ଦେଖିବେ ବୋଲି ମୁଁ ଅଳ୍ପ ଟିକେ ଟିକେ ସୁଟ୍ କରିଦେଇଛି। ବ୍ୟସ୍ତତା ଭିତରେ ଜଷ୍ଟ ପୂଜା ପରେ ପରେ ମୋର ଅଧା କାମ ବି ହେଇଛି, ଆଉ ଅଧା କାମ ରହିଯାଇଛି। ଠାକୁରଙ୍କ ପାଇଁ ରାକ୍ଷୀ ଗୁଚ୍ଛା ଆପଣ ଦେଖିପାରୁଥିବେ, ଯେଉଁ ଉଲ୍ର ଛୋଟ ଛୋଟ ରାକ୍ଷୀ, ସବୁ ଠାକୁରଙ୍କୁ ରାକ୍ଷୀ ଅର୍ପଣ କରାଯିବ, ମା ବୃନ୍ଦାବତୀଙ୍କୁ ଅର୍ପଣ କରାଯିବ ଏବଂ ଘରେ ଯେତେ ଠାକୁର ରହିଲେ ସମସ୍ତଙ୍କୁ ଅର୍ପଣ କରାଯିବ। ଠାକୁରଙ୍କର ଭୋଗ ଏବଂ ଅନ୍ୟାନ୍ୟ ଯେଉଁ ରାକ୍ଷୀ ଅଛି, ସେ ରାକ୍ଷୀ ମଧ୍ୟ ଠାକୁରଙ୍କ ପାଖରେ ପୂଜା ହେବ। ତାପରେ ଭାଇମାନେ ସେ ରାକ୍ଷୀ ସବୁ ପିନ୍ଧିବେ। ନିଜର ଯେତିକି ସମୟ ଅଛି, ସେହି ସମୟ ଅନୁସାରେ ନିଜର ଠାକୁର ଘରଟିକୁ ସୁନ୍ଦର ଭାବରେ ସଜାସଜି କରିବେ। ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଯେମିତି ଆପଣ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ସେମିତି ବଡ଼ ଭାଇଙ୍କର ଜନ୍ମ ଉତ୍ସବ ମଧ୍ୟ ସେଇଭଳି ଭାବରେ ଆପଣ ପାଳନ କରିବା ପାଇଁ ଚେଷ୍ଟା କରିବେ। ଗୋଟିଏ ଦିନ ପୂର୍ବରୁ ଘରକୁ ଗୋବର ପାଣିରେ ପୋଛାପୋଛି କରିଦେଇଥିବେ। ଯେହେତୁ ହବିଷ ଆଜି ଥିଲା, ତେଣୁ ଆଜିଠାରୁ ମୋର ଘର ପୋଛା ସବୁ କାମ ସରିଯାଇଛି। ମୁଁ ଆପଣଙ୍କୁ ଘର ପୋଛାର ଯେଉଁ ଭିଡ଼ିଓ ଏସବୁ ଆଡ଼୍ କରିନାହିଁ, ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବି। ସବୁ ଭିଡ଼ିଓ ମୁଁ ଅଳ୍ପ ଅଳ୍ପ କରିଦେଇଛି, ଯେମିତିକି ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। ଯଦି ଆପଣ ପୋଛି ନଥିବେ, ତାହେଲେ କାଲି ସକାଳୁ ପୁରା ଭୋର ଭୋର ପୋଛିଦେବେ, ତାପରେ ଠାକୁରଙ୍କର ଜନ୍ମ ନୀତି କରେଇକି ତାପରେ ପୂଜା ଆପଣ କରିପାରିବେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଯେଉଁ ରାକ୍ଷୀ ଥାଳି ସଜାଡ଼ିବେ, ସେ ଥାଳି ମୁଁ ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ମୁଁ ଲାଷ୍ଟ ଇୟର୍ ଆପଣଙ୍କୁ ଦେଖେଇଥିଲି। ସେ ଭିଡ଼ିଓର ଲିଙ୍କ୍ ସବୁ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆଉ ଲାଷ୍ଟ ଇୟର୍ର ଯେଉଁ ରାକ୍ଷୀର ଭିଡ଼ିଓ ଥିଲା, ଦୁଇଟି ଭିଡ଼ିଓ ଥିଲା, ଗୋଟିଏ ଭ୍ଲଗ୍ ଥିଲା ଆଉ ଗୋଟେ ରାକ୍ଷୀ ଥାଳି ସଜାଡ଼ିବା ଥିଲା। ସେ ଦୁଇଟି ଯାକ ଭିଡ଼ିଓ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ଆପଣ ଗୁରୁଣ୍ଡି ଗୋପାଳଙ୍କୁ ଦେଖିପାରୁଥିବେ, ତାଙ୍କର ଦୋଳି ଝୁଲା ବର୍ତ୍ତମାନ ଚାଲିଛି। ମୁଁ କିନ୍ତୁ ପ୍ରତିଦିନ ତାଙ୍କୁ ଝୁଲାରେ ବସାଏ, କେବଳ ରାତିରେ ଶୋଇବା ସମୟରେ ସେ ସେଜରେ ଶୁଅନ୍ତି। ଆଉ ତାଙ୍କର ଯେଉଁ ନୂଆ ଖଟୁଲି ଆଣିଥିଲି, ସେ ଖଟୁଲିରେ ବେଳେବେଳେ ବସନ୍ତି, ଆଉ ପ୍ରାୟ ସମୟ ସେ ଦୋଳିରେ ହିଁ ବସନ୍ତି। ଗୁରୁଣ୍ଡି ଗୋପାଳଙ୍କ ପାଇଁ ଯଦି ଝୁଲା ତିଆରି କରିବାକୁ ଚାହୁଁଥିବେ, ତାହେଲେ ବ୍ୟବହୃତ ସୋଲ, ପେଟି, ପୁରୁଣା ଜିନିଷ ଯେଉଁଥିରେ କି ଅଳନ୍ଧୁ ଇତ୍ୟାଦି ଲାଗିଥିବ, ସେହିସବୁ ଜିନିଷକୁ ଝଡ଼ାଝଡ଼ି କରିକି ଆଣିକି ତିଆରି କରିବେ ନାହିଁ। ଦେବତାଙ୍କୁ ସେସବୁ ଜିନିଷରେ ବସେଇବା ଠିକ୍ ନୁହେଁ। ଯଦି ଆପଣ ଚାହୁଁଥିବେ, ନୂଆ ବାଉଁଶ ଆଣିବେ, କଞ୍ଚା ବାଉଁଶ କିମ୍ବା ଶୁଖିଲା ବାଉଁଶ ହେଉ, ସେହି ବାଉଁଶକୁ ଦୁଇଟି ଖୁମ୍ବ ପରିକି ରଖି ତାର ଦୁଇ ସାଇଡ଼୍ରେ ଆପଣ ନୂଆ ଲୁଗା ବାନ୍ଧିପାରିବେ, ନୂଆ କପଡ଼ାଟିଏ ବାନ୍ଧିବେ। ମୁଁ ବହୁତ ଥର ଭାବି ଭାବିକି ଆପଣଙ୍କୁ ଏ କଥାଟି କହୁଛି, କାହିଁକିନା କମେଣ୍ଟ ଆସିଥିଲା କି ଦିଦି, ଆମେ ଝୁଲା କିଣିପାରୁନାହୁଁ, ଆମ ପାଖରେ ପଇସା ନାହିଁ, ତ ଆମେ କେମିତି ଠାକୁରଙ୍କ ପାଇଁ ଝୁଲା ତିଆରି କରିବୁ? ତ ଏଇଟା ମୋତେ ଠିକ୍ ଲାଗୁଛି କି ନୂଆ କପଡ଼ା ଆପଣ ବାନ୍ଧିପାରିବେ ବାଉଁଶର ଖୁମ୍ବରେ, ତା ଭିତରେ ଆପଣ ନିଜର ଠାକୁରଙ୍କୁ ବସେଇକି ଝୁଲେଇ ପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ଲାଷ୍ଟ ଇୟର୍ ପୂଜାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ମା ବୃନ୍ଦାବତୀଙ୍କୁ ମଧ୍ୟ ରାକ୍ଷୀ ଅର୍ପଣ କରାଯାଇଛି। ଏମିତି ସବୁ ଦେବାଦେବୀଙ୍କୁ ଆପଣ ରାକ୍ଷୀ ଅର୍ପଣ କରିପାରିବେ, ନୂତନ ବସ୍ତ୍ର ମଧ୍ୟ ଅର୍ପଣ କରିପାରିବେ। ନିଜର ସକ୍ଷମ ଅନୁସାରେ ଆପଣ ଯାହା ଯେତିକି ପାରିବେ, ସେହି ଅନୁସାରେ ଆପଣ କରିପାରିବେ। ଗହ୍ମା ପୂର୍ଣ୍ଣିମା ଦିନ ମତ୍ସ୍ୟ, ମାଂସ, ଆମିଷ ଜାତୀୟ ଜିନିଷ, ପାଣି କଖାରୁ, ତା ସହିତ ପୋଇ, ପିତା, ପୋଡ଼ା ଏସବୁ ଦ୍ରବ୍ୟ ଖାଇବାକୁ ବାରଣ କରାଯାଇଛି। ପାଞ୍ଜିରେ ମଧ୍ୟ ବାରଣ କରାଯାଇଛି। ଆପଣ ସେଦିନ ପିଠା, କ୍ଷୀରି, ଡାଲମା ଏସବୁ ତିଆରି କରିକି ତ ନିଶ୍ଚୟ ଠାକୁରଙ୍କ ପାଖରେ ଭୋଗ ଲଗାଉଥିବେ। ତା ସହିତ ଗୋମାତାଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ ଏବଂ ପିଠା, କ୍ଷୀରି ଏସବୁ ତାଙ୍କୁ ମଧ୍ୟ ଭୋଗ ରୂପରେ ଅର୍ପଣ କରାଯାଏ। ଆମର ଓଡ଼ିଆ ଘରେ ଯାହା ବି ପର୍ବପର୍ବାଣୀ ପାଳନ କରାଯାଏ, ତା ପୂର୍ବଦିନ କିମ୍ବା ସେହିଦିନ ଭୋରୁ ପୁରା ଅନ୍ଧାର ଥିବ, ସେହି ସମୟରେ ଝାଡ଼ୁ କରାଯାଇକି ଘର ପୋଛିବା ସମୟରେ ପୋଛା ପାଣିରେ ଟିକେ ଗୋମୟ ପଡ଼ିଥାଏ। ଆଗରୁ ମାଟି ଘର ଥିଲା, ତେଣୁ ଗୋବରରେ ଲିପାପୋଛା କରାଯାଉଥିଲା। ବର୍ତ୍ତମାନ ଯେହେତୁ ମାର୍ବଲ ଆଉ ଟାଇଲ୍ସର ଘର ହେଇଗଲାଣି, ପୋଛା ପାଣିରେ ଟିକେ ଗୋବର ପକାଯାଉଛି। ଯାହା ନିୟମ ତାହା ହିଁ ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଯଦି ଠିକ୍ ଲାଗିବ ପାଳନ କରିବେ, ନଚେତ୍ ଆପଣ ପାଳନ ନ କରିବେ। ଗହ୍ମା ପୂର୍ଣ୍ଣିମା ମଧ୍ୟ ବହୁତ ଆଡ଼ମ୍ବର ସହିତ ଆମର ଓଡ଼ିଆ ଘରେ ପାଳନ କରାଯାଏ। ଦୁଆର ବନ୍ଧ, କବାଟ ଏସବୁ ପୋଛାପୋଛି କରାଯାଇକି ଚନ୍ଦନ, ସିନ୍ଦୁର, ହଳଦୀରେ ସୁସଜ୍ଜିତ ଭାବରେ ସଜାଯାଇଥାଏ ଏବଂ ଆମ୍ବ ପତ୍ରର ତୋରଣ ମଧ୍ୟ ଟଙ୍ଗାଯାଏ ଦୁଆର ବନ୍ଧରେ। ଯଦି ଆପଣ ପାରିବେ ସେତିକି କରିବା ପାଇଁ, ତାହେଲେ ନିଶ୍ଚୟ କରିପାରିବେ, ଯଦି ଆପଣଙ୍କ ପାଖରେ ଆମ୍ବ ପତ୍ର ଅଛି। ନଚେତ୍ ଦୁଆର ବନ୍ଧରେ ଖାଲି ଚନ୍ଦନ ସିନ୍ଦୁର ଆପଣ ଦେଇପାରିବେ। ମୁଁ ଆପଣଙ୍କୁ କହିଥିଲି ମୁଁ ଯେବେ ମାର୍କେଟ ଯିବି ସପିଂ କରିବା ପାଇଁ ଠାକୁରଙ୍କର ଝୁଲାର ପ୍ରାଇସ୍ କହିବି, କିନ୍ତୁ ମୁଁ ଯେବେ ସପିଂ କରିବାକୁ ଯାଇଥିଲି ଝୁଲା ଆସିନଥିଲା, ନୂଆ ମାଲ କିଛି ଆସିନଥିଲା। ବାକି ଜନ୍ମାଷ୍ଟମୀ ପାଇଁ ଅଳ୍ପ କିଛି ଜିନିଷ ନୂଆ ଆସିଥିଲା, ଯାହା ମୁଁ ଆପଣଙ୍କୁ ଦେଖାଇ ଦେଇଛି ସୁଟ୍ କରିକି। ରାକ୍ଷୀ ଆଉ ଠାକୁରଙ୍କ ପାଇଁ ଡ୍ରେସ୍ ଇତ୍ୟାଦି ନେଇକି ଆସିଛି, କିନ୍ତୁ ଝୁଲା ଯେହେତୁ ନଥିଲା ତାର ପ୍ରାଇସ୍ ମୁଁ ଆପଣଙ୍କୁ କହିପାରୁନାହିଁ କିମ୍ବା ଦେଖାଇ ପାରୁନାହିଁ। ଯଦି ମୁଁ ପୁଣି ଥରେ ଯିବି ମାର୍କେଟ, ଯଦି ଆସିଥିବ ନୂଆ ଷ୍ଟକ୍, ତାହେଲେ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇବା ପାଇଁ ଚେଷ୍ଟା କରିବି।
ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ, ତେଣୁ ମହାପ୍ରଭୁଙ୍କୁ ପ୍ରଣାମ କରିବା ପାଇଁ ଯେଉଁ ମନ୍ତ୍ରଟି ରହିଛି ମୁଁ ଆପଣଙ୍କୁ କହିଦେଉଛି। ନମସ୍ତୁତେ ହଳଗ୍ରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ। କନ୍ଦରାସୁରକୁ ବଧ କରିକି ମହାପ୍ରଭୁ ବଳଭଦ୍ର କେନ୍ଦ୍ରାପଡ଼ାରେ ରହିକି ପୂଜା ପାଉଛନ୍ତି। ଏହି ଦିନ ମହାପ୍ରଭୁଙ୍କର ଜନ୍ମଦିନ ଯେଉଁଦିନ, ସେଦିନ ମହାପ୍ରଭୁଙ୍କୁ 1 ଲକ୍ଷ ତୁଳସୀ ପ୍ରଦାନ କରାଯାଇଥାଏ। କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କୁ କେଉଁମାନେ ଦର୍ଶନ କରିଛନ୍ତି ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ସେଠି ଦର୍ଶନ କରିଛି ମହାପ୍ରଭୁଙ୍କୁ, ବହୁତ ଖୁସି ଲାଗେ। ବହୁତ ବଡ଼ ମନ୍ଦିର, ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ସେଠି ମହାପ୍ରଭୁଙ୍କର ମୂର୍ତ୍ତି ଟିକେ ବଡ଼, ସାନ ଭାଇଙ୍କ ଠାରୁ ବଡ଼ ଭାଇଙ୍କର ମୂର୍ତ୍ତି ଉଚ୍ଚତା ଟିକେ ଅଧିକ। ଗୋଟିଏ ପ୍ରଶ୍ନ ଆସିଥିଲା କି ମହାପ୍ରଭୁ ବଳଭଦ୍ରଙ୍କର ପତ୍ନୀ କିଏ? ମା ରେବତୀ। ମହାପ୍ରଭୁଙ୍କୁ ରେବତୀକାନ୍ତ ବୋଲି କୁହାଯାଏ। ଗହ୍ମା ପୂର୍ଣ୍ଣିମାରେ ବ୍ରାହ୍ମଣମାନେ ଗହ୍ମା ପଇତା କାହିଁକି ଅର୍ପଣ କରନ୍ତି, ଏ ବିଷୟରେ ଯଦି ଜାଣିବାକୁ ଚାହୁଁଥିବେ ତାହେଲେ ଲାଷ୍ଟ ଇୟର୍ର ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣ ଚାହୁଁଥିବେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବା ପାଇଁ, ମୋର ଇନଷ୍ଟାଗ୍ରାମ ID ମୁଁ ଓଡ଼ିଆ 84, ସେଠି ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଘରର ପୂଜାର ଭିଡ଼ିଓ, ଫଟୋ ଆପଣ ମୋ ସହିତ ସେୟାର ମଧ୍ୟ କରିପାରିବେ। କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଯଦି ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାହେଲେ ତାଙ୍କର ଫଟୋ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ଛୋଟ ବଡ଼ ସମସ୍ତଙ୍କ ପାଇଁ ଭିଡ଼ିଓ ସେୟାର କରେ। ଘର କରଣା, ଘର କାମ, ଛୋଟ ପିଲାଙ୍କୁ କେମିତି ପାଠ ପଢ଼େଇବା, ସେ ଖାଉନାହାନ୍ତି, ମେଡ଼ିସିନ ଖାଉନାହାନ୍ତି, ତ ଏ ପ୍ରୋବ୍ଲେମ୍ କେମିତି ଆମେ ସଲ୍ଭ କରିବା, କେମିତି ତାଙ୍କୁ ଲେଖିବା ଶିଖେଇବା, ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ନେଇକି ଭିଡ଼ିଓ ସେୟାର କରେ। ଯଦି ଆପଣ ସେ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋର ସେକେଣ୍ଡ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିବେ। ଆଇନ୍ ଆଣ୍ଡ ଅନ୍ସ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।